ଆଜି ଆମ ଜିଲ୍ଲାରେ ଆଉ 5 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ ସମୁଦାୟ 25 ଜଣ ରୋଗୀ ଚିହ୍ନଟ ହେଲେ। ଏଇ ଯେଉଁ 5 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ସେଥିରୁ 2 ଜଣ ମହାରାଷ୍ଟ୍ରରୁ ଫେରିଥିଲେ, ଆଉ 2 ଜଣ ସୁରଟରୁ ଫେରିଥିଲେ ଏବଂ ପଞ୍ଚମ ବ୍ୟକ୍ତି ଜଣକ ଯେଉଁ ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ମହାରାଷ୍ଟ୍ରରୁ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଥିଲା ଖଣ୍ଡପା ପାଖରେ, ସେ ବସ୍ର କ୍ଲିନର, ସେ ଅନୁଗୁଳ ଡିଏଚ୍ଏଚ୍ରେ ଥିବା ଆମର କୋଭିଡ଼ କରୋନା କେୟାରରେ ଯେଉଁ ଆଇସୋଲେସନ୍ ୱାର୍ଡ଼ରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ଏଇ ଯେଉଁ 5 ଜଣ ଆଜି ରୋଗୀ ଚିହ୍ନଟ ହେଲେ, ସେମାନଙ୍କ ମଧ୍ୟରୁ 2 ଜଣ ଅନୁଗୁଳ ବ୍ଲକରେ, ଜଣେ କଣିହାଁ ବ୍ଲକ ଏବଂ ଜଣେ ବଅଁରପାଳ ବ୍ଲକର। ତେଣୁ ଆପଣମାନେ 5 ଜଣ ଯେଉଁ ଚିହ୍ନଟ ହେଲେ, ସେଥିପାଇଁ ମୁଁ ଅନୁଗୁଳ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଯେଉଁ 5 ଜଣ ରୋଗୀ ଚିହ୍ନଟ ହେଇଛନ୍ତି, ସେମାନେ ତାଙ୍କ ଭିତରୁ ସମସ୍ତେ ପ୍ରାୟ ଯେଉଁ ଟିଏମ୍ସିରେ ଅଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରାହେଉଛି ଯେ ଆପଣମାନେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ ଏବଂ ପରିବାର ଲୋକମାନଙ୍କୁ ସୁରକ୍ଷିତ କରିବା ସହିତ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଆଜି ଚିହ୍ନଟ ହୋଇଥିବା 5 ଜଣ ରୋଗୀଙ୍କୁ ଆମେ ତାଳଚେରର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରୁଛୁ। ସେଠାରେ ସେମାନଙ୍କର ଚିକିତ୍ସା ହେବ।